ଏଠାରେ ବର୍ତ୍ତମାନ ଏଇଟା ଖଣ୍ଡପଡ଼ାର ଗୋଟେ ପିଚୁ ରୋଡ଼ କାମ ହେଉଛି, ଯେଉଁଟାରେ ଗୋଟେ ପୂର୍ବରୁ ହମ୍ପସ ଥିଲା। ଏଇ ହମ୍ପସଟି ରହିବା ଦ୍ୱାରା ଅନ୍ୟ କିଛି ମହିଳା ଆକୁ ବିରୋଧ କରିବାକୁ ଚେଷ୍ଟା କରୁଛନ୍ତି। ଆପଣମାନେ ଦେଖନ୍ତୁ, ଏଇ ମହିଳାମାନେ ବର୍ତ୍ତମାନ ଏ କାମକୁ ବିରୋଧ କରି ଯାହା କରିବା କଥା କରନ୍ତୁ, କେହି କ'ଣ କରୁଛି ଦେଖିବା। ଏଇଠି ଅଛନ୍ତି ଆମର ଜେଇ ସାର୍ ବି ଏବଂ ସ୍ଥାନୀୟ ଯୁବକ। କହିବା କଥା ଯାହା ଅଛି ଠିକ୍, କିନ୍ତୁ କିଛି ମହିଳାକୁ ବିରୋଧ କରୁଛନ୍ତି। ଆପଣମାନେ ଦେଖନ୍ତୁ।
ଯେତିକ ମରିବେ ତାମାନେ ଦାୟୀ। ଲୋକ ମରି ଯାଉଛନ୍ତି। ନାଇଁ, ତୁ ଦେଖିନୁ? ତୁ ଦେଖିଛୁ କି ନାଇଁ?
ଦେଖନ୍ତୁ ଏଇ ଘଟଣା ଚିତ୍ର।
ଦେଖିଛୁ କି ନାଇଁ? ସମସ୍ତେ ଦେଖିଛ କି ନାଇଁ ଏଠି? ହଁ, ଆମ ଦୁଆର କହୁନା, ଆମ ଦୁଆର ବୋଲେ ମୋଡ଼ରେ କିଆ କହୁଛ? ଆମ ଦୁଆରେ କର ବୋଲି କହିବ।
ଦେଖନ୍ତୁ ଏଇଠି।
ହଁ, ଠିକ ଅଛି, ଠିକ ଅଛି, କର କର।
ଏଇଠି ଗାଡ଼ି ଯିବା ଦ୍ୱାରା ହମ୍ପସଟି ଥିଲେ ଗାଡ଼ିଟି ରହିବାକୁ ବାଧ୍ୟ ହେଉଛି, କିନ୍ତୁ ହମ୍ପସଟି କାଟି ଦେଇଗଲା ପରେ ଦେଖେ ଇଏ ଅଛି। ଆମର ଜଣେ ସ୍ଥାନୀୟ ମାଉସୀଙ୍କ ପ୍ରତିକ୍ରିୟା। ମାଉସୀ, ତମ ନାଁଟା କ'ଣ? ମାଉସୀ, ଏଠି ଯେଉଁ ହମ୍ପସଟା ଅଛି, ଏଇଟା ରହିଲେ ଭଲ ନା ଖରାପ? ରହିଲେ ଭଲ ନା ଖରାପ?
ଭଲ।
ଆକୁ ଯେଉଁମାନେ ବିରୋଧ କରୁଛନ୍ତି, ଏଇଟା ଠିକ୍ ନା ଭୁଲ?
ଏଟା ଭୁଲ, ଏଟା ଠିକ କରେ। ଏଠି ଲୋକ କେତେ ମରୁଛନ୍ତି ଏଠି।
ଆପଣ ନିଜେ ବୁଝୁଛନ୍ତି ତ?
ଏଠି ନ ମରୁଛନ୍ତି କେତେ ଲୋକ ମୋଡ଼ା ଭିତରେ। ଆଉ ସେଥିପାଇଁ ଏଇଟା ହମ୍ପସଟା ତିଆରି ହେଇଛି, କଣ ଅସୁବିଧା ହଉଛି?
ଧନ୍ୟବାଦ।
ତା ବାଟରେ ତ ସେ ଯିବ।
ନିଶ୍ଚିନ୍ତ।
ହଁ।
ନାଁଟା?
ମହେଶ୍ୱର ମହାନ୍ତି।
କ'ଣ କହିବେ, ଏଇ ଯେଉଁ ହମ୍ପସ ନେଇକି ଆପଣଙ୍କ ଭିତରେ ଯୁକ୍ତି ତର୍କ ରହୁଛି?
ହମ୍ପସଟା ଆଜ୍ଞା, ଏଇଟା ଗୋଟେ ବଡ଼ ଟର୍ଣ୍ଣିଂଟେ, ନୟାଗଡ଼ ରୋଡ଼ ଏଇଟା, ଖଳଖଳା ରୋଡ଼ରେ ଗୋଟେ ବଡ଼ ଟର୍ଣ୍ଣିଂ ଏଇଟା। ବଡ଼ ଟର୍ଣ୍ଣିଂରେ ସେ ଲୋକ ମାନେ ମାଲ ପିଇକି ଆସୁଛନ୍ତି, ବହୁତ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ଯାଉଛନ୍ତି, ଗତାଗତ ଏଇ ଗାଡ଼ିଟା ଏଇ ରୋଡ଼ର।
ଆପଣଙ୍କର କହିବା କଥା, ପୂର୍ବରୁ ଯେଉଁ ହମ୍ପସଟି ଥିଲା, ତାକୁ ନୂତନ ଭାବେ ପୁଣି ତିଆରି କଲାବେଳେ ଏମାନେ ବିରୋଧ କରୁଛନ୍ତି।
ବିରୋଧ କରୁଛନ୍ତି।
ଆପଣଙ୍କର କହିବାଟା କ'ଣ?
ମୋ କହିବା କଥା, ଏଇ ହମ୍ପସଟା ଯେମିତି ଥିଲା ସେମିତି କରିଦିଆଯାଉ। ଏମାନେ ସବୁ ଲାଗିଛନ୍ତି, ଚାରି ପାଞ୍ଚ ଘର ଲାଗିଛନ୍ତି, ହମ୍ପସଟା ମୁଦା ଦିଆଯାଉ, ବୋଲେ ପ୍ଲେନ୍ କରାଯାଉ।
ଏ ନେଇ ଅଫିସର କ'ଣ କହିଲେ?
ଅଫିସର କହିଲେ ଯେ ଗୋଟେ କଥା କହୁଛନ୍ତି ପ୍ଲେନ୍ କରିଦିଅ ଗୋଟେ, ତାପରେ ଆଉ ଗୋଟେ ପ୍ରକାର କଥା କହୁଛନ୍ତି, ନାଇଁ ନାଇଁ, ଯେମିତି ଥିଲା ସେମିତି କରାଯାଉ।
ନିଶ୍ଚିନ୍ତ ରୂପେ ହମ୍ପସଟା ବି ରହିଲେ ଭଲ, କାରଣ ଲୋକମାନେ ଏଇଠି ଆକ୍ସିଡେଣ୍ଟରୁ ଟିକେ ବର୍ତ୍ତି ପାରିବେ। ବର୍ତ୍ତମାନ ଆଉ ଜଣେ ଭାଇ ଆମର ଅଛନ୍ତି, ତାଙ୍କ ପ୍ରତିକ୍ରିୟା। ଭାଇ, ଆପଣଙ୍କ ନାଁଟା?
ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ଭାଇ, ଆପଣ ଦେଖୁଥିବେ ଏଇ ଯେଉଁ ହମ୍ପସଟି ଥିଲା ଆଗରୁ, ଆ ଦ୍ୱାରା ଏଠାର ଲୋକ କହିବା କଥା ଯେ ଗାଡ଼ି ଆକ୍ସିଡେଣ୍ଟ ହେବାରୁ ଟିକେ କମିଯାଉଛି, କିନ୍ତୁ କିଛି ଲୋକ କହିବା କଥା ଆ ଦ୍ୱାରା ଆମ ଘର ଫାଟି ଯାଉଛି ଭାଇବ୍ରେଟ୍ରେ। ତେଣୁ ଏଇ ହମ୍ପସଟି ବର୍ତ୍ତମାନ ଯେଉଁ ନୂତନ ତିଆରି କରାଯାଉଛି, ତାକୁ ନେଇକି ବିବାଦ ଟିକେ ଦେଖାଯାଇଛି। ତେଣୁ ଆପଣଙ୍କ ମତାମତଟା କ'ଣ? ଏଇ ହମ୍ପସଟା ରହିଲେ ଭଲ ନା ନାହିଁ?
ମୋ ମତାମତରେ ତ ହମ୍ପସଟା ନିତ୍ୟାନ୍ତ ଦରକାର, କିନ୍ତୁ ଏଇ ଜାଗାଟା ନିତ୍ୟାନ୍ତ ନୁହଁ, ହମ୍ପସ ପାଇଁ ଜାଗା ନୁହଁ। ତାଙ୍କ PWD ବାଲାଙ୍କର ସର୍ଭେ କରନ୍ତୁ, କର୍ଭ କେତେ ଅଛି, ଟର୍ଣ୍ଣିଂ ସେଇ ଜାଗାଟା ହେଉଛି ହମ୍ପସ ପଏଣ୍ଟ, ଏଇଟା ନୁହଁ ହମ୍ପସ ପଏଣ୍ଟ।
କିନ୍ତୁ ଆପଣ ହମ୍ପସ ରହିଲେ ଭଲ ବୋଲି ଆପଣ ଭାବୁଛନ୍ତି?
ହଁ। ମୁଁ କହୁଛି ହମ୍ପସ ରହିଲେ, କାହିଁକିନା ମୋ ଦେଖିବାରେ ଏଠି ମୋ ପିଲାଦିନୁ ଆଜିକି 40 ବର୍ଷ ଭିତରେ 40 ଲୋକ ବି ମଲେଣି। ଏଇ ଜାଗାରେ ହିଁ 40 ଲୋକ ହାତ ଗୋଡ଼ ଭାଙ୍ଗିଗଲେ। କିନ୍ତୁ ହମ୍ପ ପାଇଁ this is the point ନୁହଁ, ଏ ପଏଣ୍ଟ ଜାଗା ନୁହଁ। ଜାଗା ପଏଣ୍ଟ ଦେଖନ୍ତୁ, PWD ତାଙ୍କ ସର୍ଭେ କରନ୍ତୁ କେଉଁ ଜାଗାରେ ହମ୍ପସ ହେବା ଦରକାର, ଜାଗାରେ କିନ୍ତୁ ହମ୍ପସ ଦରକାର।
ଠିକ୍ ଅଛି।
କାହିଁକିନା ଯେହେତୁ ଗଡ଼ାଣି ଜାଗା, ସିଆଡ଼ୁ ଗଡ଼ି ଆସିବ, ଇଆଡ଼ୁ ଲୋକ ବି ଆଜିକାଲି ଯେଉଁ ଇଲେକ୍ଟ୍ରୋନିକ୍ସ ଗାଡ଼ି କେଉଁଠି ରହିନି। ମୋ ଭାଇ ବି ଏବେ ଗୋଟେ ଆକ୍ସିଡେଣ୍ଟ ବି ମଲା। ମୋ କଥା ନିହାତି ହମ୍ପ ଦରକାର, କିନ୍ତୁ PWD ବାଲା, MI ବାଲା ଆସିକି ସର୍ଭେ କରନ୍ତୁ କେଉଁ ଜାଗାରେ ହମ୍ପଟା ରହିବା ଦରକାର, ସିଏ ହିଁ ଜାଣିବେ।
କିନ୍ତୁ ଆ ଦ୍ୱାରା ଯେଉଁ ଅଭିଯୋଗ କରୁଛନ୍ତି ଘର ଆମର
ଅଭିଯୋଗରୁ କ'ଣ ମିଳୁଛି? ସେଇଟା PWD ବାଲା ଯାହା କହିବେ, କାହିଁକିନା ରୋଡ଼ଟା କାହାର ଇଏ ନୁହଁ, ଏଇଟା ରୋଡ଼ ସର୍ବସାଧାରଣ।
କିନ୍ତୁ କାମକୁ ବିରୋଧ କରିବା ଠିକ୍?
କାମ ବିରୋଧ କରିବା ହେଉଛି ଆଇନ ବିରୁଦ୍ଧ, ଏଇଟା ଭୁଲ। କାମ ପାଇଁ କେହି ବିରୋଧ କର ନାହିଁ, କାମ କରାଯାଉ, କିନ୍ତୁ ନିୟମ ଅନୁଯାୟୀ ଯୋଉଠି ଦରକାର ସେଇଠି ମାପିକି କର। ଏଇଟା ଜାଗା ନୁହଁ। ଏଇଟା ଯେହେତୁ ଗଛ ଅଛି, ଏଇଠି ହମ୍ପ ହେଲା ମାନେ ବେଶୀ ବାଡ଼େଇ ହେଇକି ମରିବ। ଏଇଟା ନୁହଁ। ହେଇଠି ବର୍ତ୍ତମାନ ଜାଗା ହେଉଛି ହମ୍ପ, ସେଇଠି ପଏଣ୍ଟ ହେଉଛି, ହେଇଟା ଯୋଉଟା ପଏଣ୍ଟ ହେଇଠି ଗୋଟେ ହମ୍ପ।
କିନ୍ତୁ ମିଥ୍ୟାରୋପ ଯେଉଁ ଦଉଛନ୍ତି ଆମର ଘର ଫାଟି
ନା ନା, ସେଇଟା ଭୁଲ। ତା ମାନେ କ'ଣ ଟ୍ରେନ୍ ଲାଇନ୍ ପାଖରେ ଘର କରୁଛନ୍ତି ବୋଲି ଲୋକ ଭୁପୁଡ଼ି ଯାଉଛି? ହଁ, ଏ ରୋଡ଼ କାଟ ଘର କାଇଁ ତ ରୋଡ଼ କାଟୁ କାଇଁ ଚାଲୁନା ରୋଡ଼ ଛାଡ଼ିକି କ'ଣ ଘର କର?
ଟ୍ରେନ୍ ଲାଇନ୍ ଭାଙ୍ଗିଦେବେ ତାପରେ।
ହଁ, ଏମିତି କହିଲେ ହବ?
ନିଶ୍ଚିନ୍ତ ରୂପେ।
କେତେ ସହର ଗଢ଼ି ଉଠୁଛି ନା ଆଉ।
ନିଶ୍ଚିନ୍ତ, ଘର ବି ଆମର ଟ୍ରେନ୍ ଲାଇନ୍ ପାଖରେ ରହୁଛି, ତା ମାନେ କ'ଣ ଘର ଭାଙ୍ଗି ଦିଆଯାଉଛି?
ଘର ଭାଙ୍ଗି ଯାଉଛି।
ତେଣୁ ହମ୍ପ ସେଇଠି ନିହାତି ଦରକାର ବୋଲି ମତାମତ ଆସୁଛି।
ଭାଇବ୍ରେଟଟା ହେଉଛି ଭୁଲ, ଫଲ୍ସ ନ୍ୟୁଜ୍।
ଠିକ୍ ଅଛି। କୁ ନେଇ ସାମାନ୍ୟ ଯୁକ୍ତିତର୍କ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚାଲିଥିଲେ ମଧ୍ୟ ଏଇ ହମ୍ପସଟି ରହିବା ସପକ୍ଷରେ ସମସ୍ତଙ୍କର ମତାମତ ଅଛି। ତେଣୁ ଏଇ ହମ୍ପସଟି ପୂର୍ବ ଭଳି ରହିବା ପାଇଁ ଅନୁରୋଧ କରାଯାଉଛି।